ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ତାର ଆଉ ବିଦ୍ୟୁତ ତାର ଛିଣ୍ଡି ରାସ୍ତାରେ ବାଇକ୍ରେ ଯାଉଥିବା ଜଣେ ଯୁବକ ତାର ସଂସ୍ପର୍ଶରେ ଆସିଥିଲେ, ସେ ରାସ୍ତାରେ ପଡ଼ିଯାଇଥିଲେ। ଆଉ 2 ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ମେଡିକାଲକୁ ନେଇଥିଲେ। ସେପଟେ ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ଫୋନ୍ କରି ଜଣାଇବା ପରେ ସେମାନେ ଆସି ବିହିତ ପଦକ୍ଷେପ ନେଇଥିଲେ। ଏହା ନବକଳେବର ରୋଡର ଦୃଶ୍ୟ, ଯାହାକି ଅଠରନଳାରୁ ଗୁଣ୍ଡିଚା ମନ୍ଦିରକୁ ସଂଯୋଗ କରୁଛି। ସେଇ ରାସ୍ତାରେ ଏମିତି ଗୋଟେ ଅଘଟଣ ନଜରକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ତାର ହଠାତ୍ ଜଳି ଉଠିଥିଲା ଏବଂ ରାସ୍ତାରେ ଜଣେ ଯୁବକ ଯାଉଥିଲେ ବାଇକ୍ରେ, ସେ ତାର ଛିଣ୍ଡି ପଡ଼ିଥିଲା ତାଙ୍କ ଉପରେ ଏବଂ ତାପରେ ତାଙ୍କର ସେ ରାସ୍ତାରେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ 2 ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ସ୍ଥାନୀୟ ଲୋକ ଫୋନ୍ କରି ଜଣାଇବା ପରେ ସେମାନେ ଆସି ବିହିତ ପଦକ୍ଷେପ ନେଇଥିଲେ। ଏହା ନବକଳେବର ରୋଡର ଦୃଶ୍ୟ, ଯାହାକି ଅଠରନଳାରୁ ଗୁଣ୍ଡିଚା ମନ୍ଦିରକୁ ସଂଯୋଗ କରୁଛି। ସେ ହଠାତ୍ ସେ ରାସ୍ତାରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଯେମିତି ଦେଖିପାରୁଛନ୍ତି, ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ତାରଟି ଜଳି ଉଠିଥିଲା ଏବଂ ରାସ୍ତାରେ ଯେଉଁ ଯୁବକ ଯାଉଥିଲେ ବାଇକ୍ରେ, ତାଙ୍କ ଉପରେ ତାର ଛିଟକି ପଡ଼ିଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପରିସ୍ଥିତିକୁ ଆୟତ୍ତକୁ ଅଣାଯାଇଛି। ଅନ୍ୟପକ୍ଷରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଯୁବକଙ୍କୁ 2 ଘଣ୍ଟା ପରେ ଆମ୍ବୁଲାନ୍ସ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ଅଗ୍ନିଶମ ଟିମ୍ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀ ସ୍ଥାନୀୟ ଲୋକେ ଫୋନ୍ କରି ସେମାନଙ୍କୁ ଜଣାଇବା ପରେ ବିହିତ ପଦକ୍ଷେପ ନେଇଛନ୍ତି। ଏହା ନବକଳେବର ରୋଡର ଦୃଶ୍ୟ, ଅଠରନଳାରୁ ଗୁଣ୍ଡିଚା ମନ୍ଦିରକୁ ସଂଯୋଗ କରୁଛି ରାସ୍ତା। ବର୍ତ୍ତମାନ ରଥଯାତ୍ରାର ସମୟ ଏବଂ ତା ଭିତରେ ପୁରୀରେ ଗହଳି ଚହଳି ଲାଗି ରହିଛି ଏବଂ ପୂର୍ବରୁ ମଧ୍ୟ ବିଭାଗଗୁଡ଼ିକ ସହିତ ସମନ୍ୱୟ ରଖି ସମସ୍ତ ବ୍ୟବସ୍ଥାକୁ ସୁଚାରୁ ରୂପେ କରାଯାଇଥିବା କଥା ସୂଚନା ମିଳିସାରିଛି। ଏବଂ ଏବେ ଯେଉଁପରି ଭାବରେ ଅଘଟଣ ଗୋଟେ ନଜରକୁ ଆସୁଛି, ଯଦି ସେଠି ଲୋକ ଥାନ୍ତେ ତାହେଲେ ଗୋଟେ ବଡ଼ ଅଘଟଣ ହୁଏତ ସମ୍ଭାବନା ରହିଥିଲା, ଆଶଙ୍କା ରହିଥିଲା, କିନ୍ତୁ ସେମିତି କିଛି ବଡ଼ ଧରଣର ଅଘଟଣ ଘଟିନାହିଁ। ଯେଉଁ ଯୁବକଙ୍କ ଉପରେ ତାର ଛିଣ୍ଡି ପଡ଼ିଥିଲା, ସେ ଯୁବକଙ୍କୁ ହସ୍ପିଟାଲକୁ ନିଆଯାଇ ସାରିଛି। ଅଗ୍ନିଶମ ଟିମ୍ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀ ସ୍ଥାନୀୟ ଲୋକଙ୍କ ଫୋନ୍ ପାଇବା ପରେ ବିହିତ ପଦକ୍ଷେପ ଆସି ଗ୍ରହଣ କରିଛନ୍ତି। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅକ୍ଷୟ, ଏବେ ଗହଳି ଚହଳିର ସମୟ ପୁରୀରେ ଏବଂ ଯେଉଁପରି ଭାବରେ ରଥଯାତ୍ରା ଚାଲିଛି, ତା ଭିତରେ ଏମିତି ଗୋଟେ ଅଘଟଣ ନଜରକୁ ଆସିଲା, କେମିତି କ'ଣ ସେ ଯୁବକଙ୍କର ଅବସ୍ଥା ଅଛି ଏବଂ ସେଠାରେ କିଛି ପଦକ୍ଷେପ ନିଆହେଇଛି କି ନାହିଁ ବିଭାଗ ତରଫରୁ?
ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହଉଛି ପୁରୀ ନବଗଡ଼ ରୋଡର ଏବଂ ଯଦି କହିବା ଇଏ ହଉଛି ଗୁଣ୍ଡିଚା ମନ୍ଦିର ଠାରୁ ପ୍ରାୟ 500 ମିଟର ଦୂରରେ ଏଇ ରାସ୍ତା। ଏବଂ ଗତକାଲି ରାତି ପ୍ରାୟ 2ଟା ସମୟରେ ଏଇ ଖୁଣ୍ଟିଟି ଜଳିଥିଲା ଏବଂ ଜଳିବା ପରେ ଆପଣ ଦେଖୁଥିବେ ଏତେ ମାତ୍ରାରେ ଖୁଣ୍ଟିଟି ଜଳୁଛି, ତା ଦେହରେ କି ସେଠାରୁ କିଛି ଇଲେକ୍ଟ୍ରିକ ତାର ମଧ୍ୟ ଛିଡି ଯାଇଥିଲା। ଏବଂ ସେ ତାରରେ ଯେହେତୁ ଗହଳି ସମୟ, ରଥଯାତ୍ରା ସମୟ ଏବଂ କାଲି ହେରା ପଞ୍ଚମୀ, ଏବଂ କିଛି ଲୋକ ଗାଡିରେ ଫେରୁଥିଲେ ଏବଂ ଜଣେ ବାଇକ ଆରୋହୀ ସେ ତାର ସଂସ୍ପର୍ଶରେ ଆସିଥିଲେ ଏବଂ ତୁରନ୍ତ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ସେ ସେଇଠି ହିଁ ପଡିଯାଇଥିଲେ। ଏବଂ ଅଧଘଣ୍ଟା ପରେ ଆମ୍ବୁଲାନ୍ସ ଆସିବା ପରେ ତାଙ୍କୁ ପୁରୀ ମେଡିକାଲକୁ ପଠାଗଲା। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେପଟେ ଯଦି କହିବା ତେବେ ଯେହେତୁ ରଥଯାତ୍ରା ସମୟରେ ଭିଡ଼ ରହିଛି, କିନ୍ତୁ ଏତେ ମାତ୍ରାରେ ସେ ତାରଟି ଜଳିଥିଲା, ଯାହାଫଳରେ ସେଟା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ସେମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଏବଂ ବିଦ୍ୟୁତ ବିଭାଗକୁ ଖବର ଦେଲେ ମଧ୍ୟ ତୁରନ୍ତ ସେମାନେ ପହଞ୍ଚି ନଥିଲେ। ପ୍ରାୟ 1 ଘଣ୍ଟା ପରେ ସମସ୍ତେ ପହଞ୍ଚିଲାକୁ ସେ ଖୁଣ୍ଟିଟି ସମ୍ପୂର୍ଣ୍ଣ ଜଳିକି ସମ୍ପୂର୍ଣ୍ଣ ତାର ଜଳି ଯାଇଥିଲା ଏବଂ ତା ସହିତ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଇଥିଲା। ଏବଂ ନିହାତି ଭାବେ ଯଦି କହିବା ତେବେ ଲୋକମାନେ ଗୋଟେ ଅସନ୍ତୋଷ ବ୍ୟକ୍ତ କଲେ, କାରଣ ଆମେ ଦେଖିଛେ ପୁରୀ ସହର ସମସ୍ତ ଖୁଣ୍ଟି ଗୁଡ଼ିକରେ ଏଭଳି କେବୁଲ ତାର ଏମିତି ଅନେକ ତାର ଗୁଡ଼ିକ ତା ଦେହରେ ରହିକି ଖୁଣ୍ଟି ଗୁଡ଼ିକ ଓଜନ ନେଉଛି, ଯାହାଫଳରେ ଏଭଳି ସର୍ଟ ସର୍କିଟରେ ସେ ଖୁଣ୍ଟି ଗୁଡ଼ିକରେ ଥିବା ଅନ୍ୟ ତାର ଗୁଡ଼ିକ ଜଳୁଛି, ଯାହାଫଳରେ ବିଦ୍ୟୁତ ତାର ଗୁଡ଼ିକ ମଧ୍ୟ ଛିଡି ଯାଉଛି। ତ ନିହାତି ଭାବେ ଏହା ଉପରେ ପଦକ୍ଷେପ ନେବା ଦାବି କରିଛନ୍ତି। ଏବଂ ତା ସହିତ ଯଦି କହିବା ରଥଯାତ୍ରା ସମୟ ବିଦ୍ୟୁତ କଟିଲା, 2 2 ଘଣ୍ଟା ବିଦ୍ୟୁତ କଟିଲା, ଯାହାଫଳରେ ସ୍ଥାନୀୟ ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତ ନିହାତି ଭାବେ ସରକାର ଏ ଦିଗରେ ଗୁରୁତ୍ୱାରୋପ କରିବା କଥା, କାରଣ ରଥଯାତ୍ରା ସମୟ ପ୍ରବଳ ଭକ୍ତଙ୍କ ଭିଡ଼। ଯଦି କିଛି ସ୍ଥାନୀୟ ଲୋକ ଏ ଦିଗରେ ଗୁରୁତ୍ୱ ଦେଇନଥାନ୍ତେ ତେବେ ଅନେକ ଲୋକଙ୍କ ମଧ୍ୟ ଏ ବିଦ୍ୟୁତ ତାର ଦ୍ୱାରା ମଧ୍ୟ ଜୀବନ ଯାଇପାରିଥାନ୍ତା। ତେଣୁ ନିଶ୍ଚିତ ଭାବେ ତାହାକୁ ଅଘଟଣ ରୋକାଯାଇ ପାରିଲା। ଗୋଟିଏ ସାମାନ୍ୟ ଜଣେ ଭକ୍ତ ବିଦ୍ୟୁତ ଆଘାତରେ ସେମାନେ ଗୁରୁତର ଅଛନ୍ତି ଏବଂ ମେଡିକାଲ ଚିକିତ୍ସାଧୀନ ଅଛନ୍ତି। ଏବଂ ସେପଟେ ଏବେ ବର୍ତ୍ତମାନ ସେ ଅଞ୍ଚଳରେ ବିଦ୍ୟୁତ କାମ ମଧ୍ୟ ଚାଲିଛି, ଗତକାଲି ରାତିରୁ ଚାଲିଛି ଏବଂ ଏବେ ସ୍ୱାଭାବିକ ହେଲାଣି, ବିଦ୍ୟୁତ ସରବରାହ ସ୍ୱାଭାବିକ ହେଲାଣି। କିନ୍ତୁ ଏଇ ଯୋଉ ଜିନିଷ ଗୁଡିକ ଘଟୁଛି ତାପରେ ବିଦ୍ୟୁତ ବିଭାଗ ଯଦି ଗୁରୁତ୍ୱ ଦିଅନ୍ତା ତେବେ ଆଗାମୀ ଦିନରେ ଏଭଳି ଅଘଟଣ ହୁଅନ୍ତା ନାହିଁ ଏବଂ ବିଦ୍ୟୁତ ସେବା ମଧ୍ୟ ବିଚ୍ଛିନ୍ନ ହୁଅନ୍ତା ନାହିଁ। କାରଣ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକ ଆମେ ଦେଖିଛେ ବଡ଼ଦାଣ୍ଡରେ ଶୋଇପଡିଥାନ୍ତି, କୋଉଠି ବାରଣ୍ଡାରେ ଶୋଉଥାନ୍ତି। ତେଣୁ ଯଦି ଏଭଳି କିଛି ଅଘଟଣ ହବ ତେବେ ନିଶ୍ଚିତ ଭାବେ ଭକ୍ତମାନଙ୍କ ଜୀବନ ମଧ୍ୟ ଅକାଳରେ ଚାଲିଯିବ। ତ ତାପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ବର୍ତ୍ତମାନ ଯେହେତୁ ଗହଳିର ସମୟ, ରଥଯାତ୍ରାର ସମୟ, ଏହି ସମୟରେ ଏହି ତ୍ରୁଟିକୁ ସବୁ ପରଖିବାର ଆବଶ୍ୟକତା ରହିଛି, ତ୍ରୁଟି ସୁଧାରିବା ଦିଗରେ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଅବଶ୍ୟ।